ନୂଆପଡ଼ା ରେଞ୍ଜରଙ୍କ ଅଚାନକ ଚଢ଼ାଉ, ବାଘ ଛାଲ ଜବତ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବନଖଣ୍ଡ ପକ୍ଷରୁ କଲରାପତରିଆ ବାଘଛାଲ ଜବତ ହେବା ସହିତ ଦୁଇଟି ସମ୍ବର ସିଂହ ଜବତ ବି କରିଛନ୍ତି। ବିଶ୍ୱସ୍ତ ଏକ ସୂତ୍ରରୁ ଖବର ପାଇ ନୂଆପଡ଼ା ରେଞ୍ଜ ଅନ୍ତର୍ଗତ ପତଳା ଘୁଟକୁରି ଗ୍ରାମର ମହେଶ ସାହୁ ଓ ତାଙ୍କ ପୁଅ ଗଜାନନ ସାହୁଙ୍କଠାରୁ ଏକ ଚିତାବାଘ ଛାଲ ଜବତ କରାଯାଇଛି। ସେହିପରି ଅନ୍ୟ ଏକ ଘଟଣାରେ ଖଡ଼ିଆଳ ରେଞ୍ଜ ଅନ୍ତର୍ଗତ ବୋଡ଼େନ ସେକ୍ସନରେ ଚଢ଼ାଉ କରାଯାଇ ଚିତାବାଘ ଛାଲ ଓ ଦୁଇଟି ସମ୍ବର ସିଂହ ବିକ୍ରି କରିବାକୁ ଉଦ୍ୟମ କରୁଥିବା ଚାରିଜଣଙ୍କୁ ଗିରଫ କରାଯାଇଛି। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ଦିନେଶ ମାଝୀ, ସୁକୁରାମ ଚିନ୍ଦା, ପୂର୍ଣ୍ଣଚନ୍ଦ୍ର ମାଝୀ ଓ ମଧୁସୂଦନ ମାଝୀ। ସେମାନେ ସମସ୍ତେ ବୋଡ଼େନ ଥାନା ଅନ୍ତର୍ଗତ ସରଧାରପୁର ଗ୍ରାମର ବାସିନ୍ଦା ବୋଲି ଜଣାପଡ଼ିଛି। ଏହି ମାମଲାରେ ମୋଟ 6 ଜଣ ଗିରଫ ହୋଇଥିବା ବେଳେ ଆଉ 2 ଜଣ ଅଭିଯୁକ୍ତ ଫେରାର ଥିବା ଜଣାପଡ଼ିଛି। ଏହି ଚଢ଼ାଉର ନେତୃତ୍ୱ ନେଇଥିଲେ ଏସିଏଫ୍ ପ୍ରସନ୍ନଜିତ ନାୟକ ଓ ମହମ୍ମଦ ମୁସ୍ତଫା ସାହିନଙ୍କ ସହ ସ୍ଥାନୀୟ ବନ କର୍ମଚାରୀମାନେ। ଅଭିଯୁକ୍ତମାନଙ୍କ ବିରୋଧରେ ବନ୍ୟପ୍ରାଣୀ ସୁରକ୍ଷା ଆଇନ ଓ ବେଆଇନ ଭାବେ ବନ୍ୟପ୍ରାଣୀ ଅଂଶ ରଖିଥିବା ଅଭିଯୋଗରେ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଛି ବୋଲି ଖଡ଼ିଆଳ ବନଖଣ୍ଡ ଅଧିକାରୀ ଅଜିଜ ଖାଁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ସହିତ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
6:30 ସନ୍ଧ୍ୟାରେ ଖବର ପାଇକି ଆମର ଗୋଟେ ଟିମ୍ ଗଠନ କରାଯାଇଥିଲା ଆଉ ସେମାନେ ସରଦାପୁର ଗାଁ ପାଖରୁ ଲେପର୍ଡ ସ୍କିନ୍ ଆଉ 2ଟା ସାମ୍ବର ସିଂହ ସିଜ୍ କରିଥିଲେ। ତା ସହିତ ଚାରି ଜଣଙ୍କୁ ଆରେଷ୍ଟ ମଧ୍ୟ କରାଯାଇଥିଲା। ଆଉ ଇଣ୍ଟ୍ରୋଗେସନରୁ ଜଣାପଡ଼ିଲା କି ନୂଆପଡ଼ା ଧରମବନ୍ଧା ଏରିଆରେ ବି ଆଉ ଗୋଟେ ଲେପର୍ଡ ସ୍କିନ୍ ଅଛି। ତେଣୁ ଆଜି ସନ୍ଧ୍ୟାରେ ସେଇଠୁ ବି ଲେପର୍ଡ ସ୍କିନ୍ ଆଉ 2 ଜଣଙ୍କୁ ଆରେଷ୍ଟ ମଧ୍ୟ କରାଯାଇଛି। ତ କାଲି ଯେଉଁମାନେ ଚାରି ଜଣ ଆରେଷ୍ଟ ହେଇଛନ୍ତି, ତାଙ୍କ ନାଁ ହେଉଛି ଦିନେଶ ମାଝୀ ସରଦାପୁର ଗାଁର, ସୁକ୍ରାମ ଚିନ୍ଦା ସରଦାପୁର ଗାଁର, ପୂର୍ଣ୍ଣଚନ୍ଦ୍ର ମାଝୀ ସେ କେନ୍ଦୁବାହାଡ଼ା ଧରମବନ୍ଧା ଏରିଆର, ଆଉ ଚତୁର୍ଥ ହେଉଛନ୍ତି ମଧୁସୂଦନ ମାଝୀ ରୁଣ୍ଡି ଏରିଆର। ଆଉ ଆଜି ଯେଉଁମାନଙ୍କୁ ଆରେଷ୍ଟ କରାହେଇଛି, ସେମାନଙ୍କ ନାଁ ହେଉଛି ଗଜାନନ ସାହୁ ପାତାଲ ଗୁଟକୁରି ଏରିଆର ଆଉ ମହେଶ ସାହୁ ପାତାଲ ଗୁଟକୁରି ଏରିଆର।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।